ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମାମଲା ରୁଜୁ ପରେ ବି କାହିଁକି ଗିରଫ ହେଉନାହାନ୍ତି ଜୁଏଲ? ଏନେଇ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ସାଂସଦଙ୍କୁ ଗିରଫ କରିବାକୁ ଦାବି କରିଛି ରାଉରକେଲା କଂଗ୍ରେସ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଜଣେ ସାଂସଦ ହୋଇ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର ଘଟଣାକୁ ଦଳ ନିନ୍ଦା କରିଛି। ଜୁଏଲ ନିଜ ପଦରୁ ଇସ୍ତଫା ଦେବା ସହିତ ଦଳ ମଧ୍ୟ ତାଙ୍କୁ ବହିଷ୍କାର କରୁ ବୋଲି ଦାବି କରିଛି କଂଗ୍ରେସ। ଦଳର ନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଜୁଏଲ। ଏନେଇ ଝିରପାଣି ଥାନାରେ ଅଭିଯୋଗ ହୋଇଛି। ଦଫା 294, 509ରେ ଜୁଏଲଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜୁଏଲଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମାମଲା ରୁଜୁ ପରେ ବି କାହିଁକି ଗିରଫ ହେଉନାହାନ୍ତି ଜୁଏଲ? ଏନେଇ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ସାଂସଦଙ୍କୁ ଗିରଫ କରିବାକୁ ଦାବି କରିଛି ରାଉରକେଲା କଂଗ୍ରେସ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜଣେ ସାଂସଦ ହୋଇ ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର ଘଟଣାକୁ ଦଳ ନିନ୍ଦା କରିଛି। ଜୁଏଲ ନିଜ ପଦରୁ ଇସ୍ତଫା ଦେବା ସହିତ ଦଳ ତାଙ୍କୁ ବହିଷ୍କାର କରୁ ବୋଲି କଂଗ୍ରେସ ଦାବି କରିଛି। ଦଳର ନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଜୁଏଲ। ଏନେଇ ଝିରପାଣି ଥାନାରେ ଅଭିଯୋଗ ହୋଇଛି। ଦଫା 294, 509ରେ ଜୁଏଲଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ଯୋଡ଼ି ହୋଇଛନ୍ତି। ଅବନୀ, ଏ ଘଟଣାକୁ 3 ଦିନ ବିତିଲାଣି, କିନ୍ତୁ ଏଯାଏ ସାଂସଦଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ତାକୁ ନେଇକି ଆଜି ଅସନ୍ତୋଷର ନିଆଁ ଜଳିଛି। କଂଗ୍ରେସ, ଜିଲ୍ଲା କଂଗ୍ରେସ କୁଶପୁତ୍ତଳିକା ଦାହ କରିଛି ଜୁଏଲ ଓରାମଙ୍କର। ଅଧିକ ଅପଡେଟ୍ କ'ଣ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁରେ ଝିରପାଣି ଥାନାରେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହୋଇଥିବାରୁ ତାଙ୍କୁ ଗିରଫ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଉଛି। ଏଠି କଂଗ୍ରେସ କମିଟି ପକ୍ଷରୁ ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ ଏଠି ଅଛନ୍ତି। ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି ଜୁଏଲ ଓରାମଙ୍କର। ଏବଂ ଦାବି ରହୁଛି ଜୁଏଲ ଓରାମଙ୍କୁ ତୁରନ୍ତ ଗିରଫ କରାଯାଉ, ଯେହେତୁ ଝିରପାଣି ଥାନାରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ତେଣୁ ଗିରଫ କରାଯାଉ। ଜଣେ ଯେଉଁ ମହିଳାଙ୍କୁ ବା ଜଣେ ଯୁବତୀଙ୍କୁ ଯେଉଁ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଏହାକୁ ମହିଳାମାନେ ଗ୍ରହଣ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଜର୍ଜ ତିର୍କୀ ଅଛନ୍ତି, ଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। କ'ଣ କହିବେ ଆପଣ, କ'ଣ ଦାବି କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର କରୁଛି ଜୁଏଲ ଓରାମ ଗୋଟେ ଆଦିବାସୀ ମହିଳା ପ୍ରତି, ତା ପାଇଁକି ଝିରପାଣି ଥାନାରେ ଏଫଆଇଆର୍ ମାମଲା ରୁଜୁ ହେଇଛି ଏବଂ କାଉଣ୍ଟର 3 ନମ୍ବର ଥାନାରେ ଝିଅ ପ୍ରତି ସେ ମାମଲା ରୁଜୁ ହେଇଛି। ସେ ଭଙ୍ଗାରୁଜା କଲା, କ'ଣ କଲା କ'ଣ ନାହିଁ।
ଦାବି କ'ଣ ଆପଣଙ୍କର?
ଆମର ଦାବି ହେଲା ସିଧାସଳଖ ଭାବରେ ଆମର ଯେ ବିଜେପିର ଯେ ଅଛନ୍ତି ଜୁଏଲ ଓରାମକୁ ଏକଦମ ବହିଷ୍କାର କରନ୍ତୁ, ନମ୍ବର 1। ନମ୍ବର 2 ହେଲା ଯେ ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ ଏବଂ 3 ନମ୍ବର ଦାବି ହେଲା ଯେ ତାର ବିରୁଦ୍ଧରେ ଯେତିକି ଯାହା ଅଛି ଅଭିଯୋଗଟା ଅଛି ତାକୁ ମାନେ ଇମିଡ଼ିଏଟଲି ଲାଗୁ କରାଯାଉ ଏବଂ ଝିଅ ଏଗେନ୍ଷ୍ଟ ଯେଉଁ ଏଫଆଇଆର୍ ଦିଆହେଇଛି 3 ନମ୍ବର ଥାନାରେ ତାକୁ ପ୍ରତ୍ୟାହାର କରାଯାଉ। ଗୋଟେ ଆବେଗରେ ଆସିକି ସେ ଝିଅଟା ଏସବୁ ଝମେଲା କରିଛି, ତାର ଲାଗି ଆମର ଦାବି ହେଲା, 3ଟା ଦାବି ହେଲା।
ଦେଖନ୍ତୁ, ଆଜି ଆପଣ ଏଠି ବିକ୍ଷୋଭ କରୁଛନ୍ତି, ଆସନ୍ତା ଦିନରେ କ'ଣ କରିବେ?
ଯଦି ନ ହୁଏ ତ ଆସନ୍ତା ଦିନରେ ପୁରା ରୋଡ଼ ରାସ୍ତାରେ ଓହ୍ଲେଇବା। ଏମିତି ମାନେ ଆମର ଝିଅ ବୋହୂକୁ ଯେଉଁଭଳିଆ ଭାବରେ କରୁଛି ଜୁଏଲ ଓରାମ, ଏଇଟା ନୂଆ କଥା ନୁହଁ। ଯାହା ଅଡ଼ିଓରେ ହେଇଛି ଯେ ଆଗରୁ ବି ଅନେକ ନଜିର ଅଛି, ଜୁଏଲ ଓରାମ ଏଇସବୁ ଜିନିଷଟା କରିଛନ୍ତି। ତାକୁ ନେଇକି ଆମର ଦାବି ହେଲା ଇମିଡ଼ିଏଟଲି ତାକୁ ତାଙ୍କର ମାନେ ବିଜେପିରୁ ତାକୁ ବହିଷ୍କାର କରାଯାଉ ଏବଂ 2 ନମ୍ବର ହେଲା ତାର ଇମିଡ଼ିଏଟଲି ସେ ରିଜାଇନ୍ କରୁ ମେମ୍ବରସିପ୍ରୁ ପାର୍ଲାମେଣ୍ଟରୁ। ଆଉ 3 ନମ୍ବର ଜିନିଷ ହେଲା ତାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ।
ଏଠି କଂଗ୍ରେସର ଯାହା ଦାବି ରହୁଛି, ଜୁଏଲ ଓରାମକୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଆପଣଙ୍କର ବିଜେପି ଦଳ ତାଙ୍କୁ ପାର୍ଟିରୁ ବହିଷ୍କାର କରୁ ଏବଂ ସେ ସାଂସଦ ପଦବୀରୁ ଇସ୍ତଫା ଦିଅନ୍ତୁ, ଏହି ଦାବି କରୁଛି କଂଗ୍ରେସ ଦଳ। ଏଠି ଆନ୍ଦୋଳନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଜୁଏଲ ଓରାମଙ୍କର କୁଶପୁତ୍ତଳିକାକୁ ଏଠି ଦାହ କରାଯାଉଛି। ଏଠି ମହିଳା କଂଗ୍ରେସର ଯେଉଁ ନେତ୍ରୀମାନେ ଅଛନ୍ତି ସେମାନେ ଏହି ଆନ୍ଦୋଳନ କରୁଛନ୍ତି ଏବଂ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆପଣ ଦେଖନ୍ତୁ, ଆଜି ବିକ୍ଷୋଭ କଲେ, କୁଶପୁତ୍ତଳିକା ଦାହ କଲେ, କ'ଣ ପାଇଁ?
ଦେଖନ୍ତୁ, ଏଠି ଜୁଏଲ ଓରାମ ଆମର ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ସେ ମାଟିର ସେ ପୁଅ, ସେ ଆଜି ଗୋଟେ ନାରୀକୁ ଯେଉଁଭଳି ଭାବରେ ଅଶ୍ଳୀଳ ଭାବରେ ବ୍ୟବହାର ଦେଖାଇଛନ୍ତି, ତାହା କେବେ ନାରୀ ସମାଜ ପାଇଁ ଏକ ମାନେ ନିନ୍ଦନୀୟ ଏବଂ ଲଜ୍ଜାଜନକ କଥା। ଆଜି ଆମେ ଦାବି କରୁଛୁ ତୁରନ୍ତ ଜୁଏଲ ଓରାମକୁ ଗିରଫ କରାଯାଉ ଏବଂ ତାଙ୍କର ବହିଷ୍କାର ଆମେ ଦାବି କରୁଛୁ। ଆଜି ଆମେ ସୂଚାଇ ଦେବାକୁ ଚାହୁଁଛୁ,
ଦେଖନ୍ତୁ, ଆଜି ଆପଣ ବିକ୍ଷୋଭ କରିଛନ୍ତି, ଆସନ୍ତା ଦିନରେ କ'ଣ କରିବେ ଯଦି ଗିରଫ?
ଯଦି ଗିରଫ କରା ନଯାଏ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ହେବ।
ନିଶ୍ଚିତ ଭାବରେ ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଜୁଏଲ ଓରାମଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି। ଯଦି ତାଙ୍କୁ ଗିରଫ କରା ନଯାଏ ତାହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ, ଯାହା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ସୂଚନା ଦେଉଛନ୍ତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସୂଚନା ଦେଉଛନ୍ତି। ରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନକୁ ତୀବ୍ରତର କରିବେ। ନିଶ୍ଚିତ ଭାବରେ ଏଠି ଆଉ କିଛି କଂଗ୍ରେସ ନେତା ଅଛନ୍ତି, କ'ଣ କହିବେ ଆପଣ? ଆପଣଙ୍କର ଦାବି କ'ଣ ଅଛି? ଆଜି ଆପଣ ରାସ୍ତାକୁ ଓହ୍ଲାଇଲେଣି, ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ, ସାଂସଦ ଜୁଏଲ ଓରାମ ଜଣେ ମହିଳା ନେତ୍ରୀଙ୍କୁ ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର କରିଛନ୍ତି, ଯାହାକୁ ନେଇକି ଆଜି ମାମଲା ଥାନାରେ ପହଞ୍ଚିଛି ଏବଂ କେସ୍ ମଧ୍ୟ ରୁଜୁ ହେଇଛି। ତେଣୁ ବର୍ତ୍ତମାନ ଆମର ଦାବି ହେଉଛି, ପୋଲିସ କେସ୍ ରୁଜୁ କରିକି ଚୁପ୍ରେ ବସିଗଲେ ଚଳିବ ନାହିଁ। ବର୍ତ୍ତମାନ ପୋଲିସ ସାଂସଦ ଜୁଏଲ ଓରାମଙ୍କୁ ଗିରଫ କରିବା ଦରକାର ଏବଂ ତା ସହିତ ଭାରତ ସରକାର ଏବଂ ବିଶେଷ କରି ଯେଉଁ ଭାରତୀୟ ଜନତା ପାର୍ଟି, ଯେଉଁ ପାର୍ଟି ନିଜକୁ ଭିନ୍ନ ଏକ ପାର୍ଟି ବୋଲି କହିଥାଏ, ସେ ପାର୍ଟିର ନେତୃତ୍ୱ ଅବିଳମ୍ବେ ଜୁଏଲ ଓରାମକୁ ପାର୍ଟିରୁ ବରଖାସ୍ତ କରିବା ଉଚିତ। ଏବଂ ଜୁଏଲ ଓରାମ ଯଦି ସାମାନ୍ୟତମ ନୈତିକତା ଥାଏ, ତେବେ ସେ ନିଜେ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ ତାଙ୍କୁ ବରଖାସ୍ତ କରାଯାଉ। ଏ ହେଉଛି ଆମର ଦାବି। ଏ ଦାବିକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର କରାଯିବ ଆସନ୍ତା ଦିନରେ ଯଦି ଜୁଏଲ ଓରାମକୁ ଗିରଫ କରାନଯାଉଛି। ଏଠି ବିଶ୍ରା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି କଂଗ୍ରେସ।
ଅବନୀ, ଜିଲ୍ଲା ବିଜେପିର କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ ଜୁଏଲ ଓରାମଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି ଏ ଘଟଣାକୁ ନେଇକି? ଏଯାଏ ମୁହଁ ଖୋଲି ନାହାନ୍ତି ଏବଂ এই ଘଟଣା ପରେ ଜିଲ୍ଲା ବିଜେପିର ବା ବିଜେପି ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜୁଏଲ ଓରାମ ଗଣମାଧ୍ୟମକୁ କୌଣସି ମତାମତ ଦେଉନାହାନ୍ତି, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହୁଛି, ତେଣୁ ସେ ମତାମତ ଦେଇପାରୁନାହାନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା, ପାନପୋଷ ସାଙ୍ଗଠନିକ ଜିଲ୍ଲା ବିଜେପି ସଭାନେତ୍ରୀ ଯିଏ ଅଛନ୍ତି ତାଙ୍କର କହିବା କଥା ଜୁଏଲ ଓରାମ ମୋବାଇଲ ସୁଇଚ୍ ଅଫ୍ ରଖନ୍ତି ଏବଂ ମୋବାଇଲ ସୁଇଚ୍ ଅଫ୍ ରଖିଲା ପରେ ଯେତେବେଳେ ତାଙ୍କୁ କିଏ କଲ୍ କରନ୍ତି ତାପରେ ସିଏ ଆପ୍ ଦ୍ୱାରା ଜାଣନ୍ତି, ଯାହାକୁ ଆବଶ୍ୟକ ହେବ ତାଙ୍କ ସହିତ କଥା ହୁଅନ୍ତି। ଏଇଟା ବି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, କାରଣ ସୁନ୍ଦରଗଡ଼ ଜିଲ୍ଲାବାସୀ ତାଙ୍କ ସହିତ କଥା ହେଇପାରିବେନି। ଏବଂ ଏ କଥା ମଧ୍ୟ ନିଜେ ବିଜେପିର ଯିଏ ସଭାନେତ୍ରୀ ପାନପୋଷ ସାଙ୍ଗଠନିକ ଜିଲ୍ଲାର ଅଛନ୍ତି ସିଏ କହୁଛନ୍ତି ଯେ ଜୁଏଲ ଓରାମ ମୋବାଇଲ ସୁଇଚ୍ ଅଫ୍ ରଖନ୍ତି ଏବଂ ତାଙ୍କୁ ଯିଏ ଫୋନ୍ କରନ୍ତି ତାଙ୍କ ସିଏ କିଏ ଫୋନ୍ କରିଛନ୍ତି ଦେଖିଲା ପରେ ସିଏ ତାଙ୍କ ସହିତ କଥା ହୁଅନ୍ତି। ଏବଂ ସିଏ ଅନ୍ୟପକ୍ଷରେ ସିଏ ଯାହା ଅଭିଯୋଗ କରୁଥିଲେ ଯେ ସିଏ ବିଜେପିର କର୍ମୀ ନୁହନ୍ତି। ପ୍ରଥମେ ସିଏ କହୁଥିଲେ ଯେ ଟିକେଟ୍ ମାଗୁଥିଲେ, ଯୁବତୀ ଜଣକ ଟିକେଟ୍ ମିଳିଲାନି ବୋଲିକି ସିଏ ଏ ପ୍ରକାର କାଣ୍ଡ କରିଛନ୍ତି। ତା ପର ମୁହୂର୍ତ୍ତରେ ତାଙ୍କ ବୟାନ ସିଏ ବଦଳେଇଲେ, କହିଲେ ଇଏ ଆମ ବିଜେପି ଦଳରେ ନଥିଲେ, ସିଏ କଂଗ୍ରେସର ଥିଲେ, କଂଗ୍ରେସର ଜଣେ କର୍ମୀ ହିସାବରେ ସିଏ ଆସିକି ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ ଟିକେ ଜର୍ଜ ତିର୍କୀଙ୍କର ସିଧାସଳଖ ମତାମତ ନେବା। ଦେଖନ୍ତୁ, ବିଜେପି ସଭାନେତ୍ରୀ କହୁଥିଲେ ସେ କଂଗ୍ରେସର ଥିଲେ, ପ୍ରକୃତରେ କ'ଣ କହିବେ, ସେ କ'ଣ କଂଗ୍ରେସରେ ଥିଲେ ନା ନାହିଁ?
ଏଇଟା ଗାଲୁଆଙ୍କ ବିରିବାଟି ବାରିବାଟି ଚାଷ, ବାରବାଟି ଚାଷ। ଏଇଟା ଶିରନାସ୍ତି ଶିରପୀଡ଼ା, ବେକାର କଥା, ବାଜେ କଥା। ଅତ୍ୟନ୍ତ ନିର୍ଲଜ୍ଜ ଭାବରେ ତାଙ୍କୁ ଯେଉଁଭଳିଆ ଭାବରେ ଜୁଏଲ ଆକ୍ଷେପ କରୁଛି କଂଗ୍ରେସ ସାଙ୍ଗରେ ନା ଗୌରିଆ ଥିଲା ଏବଂ ସେ ନିଜେ ଷ୍ଟେଟମେଣ୍ଟ ଦେଉଛି 2018 ମସିହାରୁ ବର୍ତ୍ତମାନ ତକ୍ ଜୁଏଲଙ୍କ ପ୍ରତିନିଧି ହିସାବରେ ସେ ଲେବର ଡିପାର୍ଟମେଣ୍ଟରେ ସେ ପ୍ରତିନିଧି ଥିଲେ, ବିଲକୁଲ ନଥିଲେ, ବିଲକୁଲ ଆମ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
କଂଗ୍ରେସ ଦଳରେ ସେ ନଥିଲେ। ଆଚ୍ଛା, କ'ଣ କହିବେ ଜଣେ ମହିଳା ହିସାବରେ, ମାନେ ଜଣେ ମହିଳାଙ୍କୁ ଯେଉଁ ପ୍ରକାର ମାନେ ଅଶ୍ଳୀଳ ଆଚରଣ ପ୍ରଦର୍ଶନ, ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ସେ ମହିଳା ଜଣଙ୍କ ଯେଉଁ ଅଡ଼ିଓ ଯେଉଁ ଅଛି ଏଥିରେ ଯାହା କହୁଛି ନା ଜୁଏଲ ଭାଇ ଟିକେ ଲୋଡ଼ରେ ଥିଲେ ତ, ଲୋଡ଼ ମାନେ କ'ଣ? What do you mean by load? ତାପରେ ସେ ଶୋଇ ସାରିଲା ପରେ ଆମେ କଥାବାର୍ତ୍ତା ହେବା। What is this?
ତାହେଲେ ବର୍ତ୍ତମାନ ଆଜି ତ ଆପଣ ବିକ୍ଷୋଭ କଲେ, କୁଶକ, ଆସନ୍ତା ଦିନର କାର୍ଯ୍ୟକ୍ରମ?
ଭୟଙ୍କର ହେବ, ଜିଲ୍ଲାରେ ପୁରା ଭୟଙ୍କର ପ୍ରୋଗ୍ରାମ ହେବ, ତା ଲାଗି ଆମେ ସବୁ ରେଡ଼ି ହେଇକି ଅଛୁ। ଆଉ ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣାଟା, ଏଇଟା ହେବା କଥା ନୁହଁ। ନାରୀ ପ୍ରତି ଅସମ୍ମାନ କରାହେଇଛି, ତାକୁ ନେଇକି ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବା।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଜଣେ ନାରୀକୁ ଯେଉଁ ପ୍ରକାର ଅସଭ୍ୟ ଆଚରଣ, ଅଶ୍ଳୀଳ କଥାବାର୍ତ୍ତା କରିଛନ୍ତି, ୟାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲିକି ଯାହା ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ସୂଚନା ଦେଉଛନ୍ତି।
ନିହାତି ଅବନୀ, ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ଜୋରଦାର କରାଯିବ। ଏ ଘଟଣାରେ ଏଯାଏ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି ତାକୁ ନେଇକି ଆଜି ବିକ୍ଷୋଭ କରିଛି କଂଗ୍ରେସ। ଏଥିସହିତ କୁଶପୁତ୍ତଳିକା ଦାହ କରାଯାଇଛି ଜୁଏଲ ଓରାମଙ୍କର ଏବଂ ଏ ପୁରା ଘଟଣାକୁ ନେଇକି ବିବାଦ ତେଜିବାରେ ଲାଗିଛି, କିନ୍ତୁ ଏଯାଏ ଏ ଘଟଣାକୁ ନେଇକି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିନାହାନ୍ତି ନା ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଜୁଏଲ ଓରାମ।